ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମ୍ୟାଡ଼ାମ୍ ନ୍ୟୁଜ୍କୁ। ତ ଆପଣମାନଙ୍କୁ ଆଜି ଗୋଟେ ଏପରି ଭିଡ଼ିଓ ଦେଖେଇବି, ଯେଉଁଟାକି ଆପଣଙ୍କୁ ଦେଖିଲା ପରେ ଭଲ ବି ଲାଗିପାରେ ଏବଂ ଗୋଟେ ମୋବାଇଲ ରିଭ୍ୟୁ ଭଳିଆ ବି। ତ ଆପଣ ସେଇ ଭିଡ଼ିଓକୁ ଦେଖିଲା ପରେ ଯଦି ପସନ୍ଦ ହୁଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ତ ଆସନ୍ତୁ, ତାହା ହେଉଛି ଜିଓଭାରତ ଫୋନ୍ର ଆନବକ୍ସିଂ, ତାହା ବି ଆମାଜନ୍ ଡେଲିଭରି ବୟଙ୍କ ହାତରୁ। ଦେଖିବା। ନିଜେ ବି କହିପାରୁନୁ ନା, ରିସ୍କ ଅଛି ବୋଲି ମୁଁ ପଳେଇ ଆଇଲି, ନହେଲେ ମୁଁ ଏଠି ସେଇଠୁ ପଠେଇ ଦେଇଥାନ୍ତି। ମୁଁ ଘରକୁ ଆଇବାର ନାହିଁ ଭାଇ, ମୁଁ ମଗେଇଛି ମାନେ ଘରକୁ ଆଇବା କଥା। ତଥାପି ଆସିଲନି। ମୁଁ ଠିକ୍ ଅଛି, ଟ୍ରାଏ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ବିଲ୍ଟା ଖାଲି ଚିରିବନି, ଯଦି ସେ ମାଗେ ମୋତେ।
କିଛି ଦରକାର ନାହିଁ ଏବେ।
ନା, ମୁଁ ରିଟର୍ନ ମୋତେ ଯିବନି ନା?
ନା, ରିଟର୍ନ ସେ କିଛି କାମ ନାହିଁ।
କିସ ନାହିଁ, ମୁଁ ବହୁତ ଥର ମଗେଇଛି ଭାଇ, ସେଥିପାଇଁ ମଗେଇଲି ମୁଁ।
ରିଟର୍ଣ୍ଣର ଅଲଗା ବିଲ୍ ଆସିବ ତମର।
ଅଲଗା ବିଲ୍ ନାହିଁ, ଏଇ ବିଲ୍ ହିଁ ମୋତେ ମାଗିବ, ତୁମେ ମଗେଇଥିଲ ବୋଲି କି ଗ୍ୟାରେଣ୍ଟି?
ଏଇଟା ତମର ବିଲ୍। ସେଇଟା ତମର ବିଲ୍ଟା, ଏଇଟା ବିଲ୍ ନୁହଁ, ସେଇଟା ଆଡ୍ରେସଟା।
ମାନେ ଏଇଗୁଡ଼ା ମଗଉନାହାନ୍ତି ନା କି, ଏଇ ଛୋଟ ଗୁଡ଼ା?
ଛୋଟ କିଏ ମଗାନ୍ତି, ସବୁ ବଡ଼।
ବଡ଼ ତ ମଗାଉଛନ୍ତି, ଧରା ତ ବଡ଼ ହିଁ ଧରା ହେଉଛି, ଛୋଟ ଏମିତି ଖାଲି।
ବିଶେଷ ମଗାନ୍ତି ଆଇଫୋନ୍।
ହଁ। ଏଇଟା ବାହାରନ୍ତୁ। ଆପଣ ଯଦି ଭିଡ଼ିଓକୁ ଏତେ ଦୂର ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ପରେ ଦେଖିବି। ଠିକ୍ ଅଛି, ଖୋଲିଦିଅ ନା ଇଏଟା, କଭରଟା ଖାଲି ଖୋଲିଦିଅ। ମୁଁ ବି ଏଗୁଡ଼ା ମଗାଉନି ନା, ସେଥିପାଇଁ ମୁଁ ବି କନଫ୍ୟୁଜ୍ ହେଇଗଲି। ଠିକ୍। ସବୁ ସ୍କିପ୍ ମାରିଦେଲି।
ରେଡ଼ି।
ଚାલો, ସେଇଟା ଖାଲି ପ୍ୟାକିଂ କରିଦିଅ। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।